ତ ଗାଇସ୍, ଆଜି ଆମେ ଯାଉଛୁ କନ୍ଧମାଳର ପ୍ରଥମ କାଠ ବଙ୍ଗଳା ଦେଖିବାକୁ, ଯୋଉଟା କି ବ୍ରିଟିଶ ମାନଙ୍କ ପାଇଁ ତିଆରି ହେଇଥିଲା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ। ତ ଗାଇସ୍, ଯେମିତିକି ମୁଁ କନ୍ଧମାଳ ଆସିଥିଲି ଭଲ ଭଲ ଜାଗା, ହିଡେନ୍ ପ୍ଲେସ୍ ସବୁ କିଛି ଏକ୍ସପ୍ଲୋର କରିବା ପାଇଁ, ଆଉ ଯେତିକି ବି ହିଡେନ୍ ପ୍ଲେସ୍ ମୁଁ ବୁଲିଛି, ସବୁ କିଛି ଅପଲୋଡ କରିଦେଇଛି। ଆଉ ଆଜି ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଯୋଉଟା କି ସମୁଦ୍ର ପତନଠାରୁ 2555 ଫୁଟ ଉଚ୍ଚତାରେ ଅଛି। ମୁଁ, ଚିଣ୍ଟୁ ଭାଇ ଆଉ ତାଙ୍କ ସାଙ୍ଗମାନେ ମିଶି ଆଜି ବାହାରି ପଇଲୁ। ଭାଇ, ମୁଁ ଯେତିଟା ବି ଜାଗା ବୁଲିଛି, ସବୁଠାରୁ ମତେ ବେଶୀ ଭଲ ଲାଗିଲା କନ୍ଧମାଳ ଏରିଆଟା। ଭାଇ, ଜାଗା ଦେଖୁଛ ଟି, କେତେ ସୁନ୍ଦର ହେଇଛି କହିଲ? ଯୁଆଡେ ଦେଖିବ ଖାଲି ବଡ ବଡ ପାହାଡ ଆଉ ଘାଟି ହିଁ ଘାଟି। ଭାଇ, ସତରେ ଆଜି ପୁରା ମଜା ଆସିଯାଉଥିଲା। ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁ ବେଲଘର ସେ ପୁରୁଣା କାଠ ବଙ୍ଗଳାରେ, ଯୋଉଟା କି କନ୍ଧମାଳର ପ୍ରଥମ କାଠ ବଙ୍ଗଳା। ଏଇଟା ନା ବ୍ରିଟିଶ ମାନଙ୍କ ପାଇଁ ବନାଯାଇଥିଲା। ବ୍ରିଟିଶ ମାନେ ଯେତେବେଳେ ରିମୋଟ ଏରିଆରେ ଜବ୍ କରୁଥିଲେ, ସେତେବେଳେ ଏଇଠି ହିଁ ରେଷ୍ଟ ନଉଥିଲେ। ଜାଗାଟା ବି ବହୁତ ବଢିଆ ହେଇଥିଲା। ଏଠି ନା ବିଭିନ୍ନ ପ୍ରକାର ଗଛ ଆଉ ବହୁତ ବଡ ବଡ ଗଛ ଦେଖିବାକୁ ମିଳିବ। ତାପରେ ସମସ୍ତେ ମିଶି ଏଠି ମଜାମସ୍ତି କରିସାରି ଆଜି ଏଟାକୁ ଏଇଠି ଏଣ୍ଡ କଲି। କାଲି ଆମେ ଯାଉଛୁ ସ୍ୱର୍ଗକୁ ଲାଗିଥିବା ପାହାଡ ଦେଖିବାକୁ, ଯୋଉଟା କି କନ୍ଧମାଳ ଜିଲ୍ଲାର ମୋଷ୍ଟ ଭାଇରାଲ ପ୍ଲେସ୍।